Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ମାନବ ସମ୍ବଳ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବରରେ କ'ଣ ଦେଲା ନା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 40ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଆମେ ଯେଉଁ ଉତ୍ତରଟା ଦେବା କେତେ ଶବ୍ଦ ମଧ୍ୟରେ ଦେବା? 40ଟି ଶବ୍ଦ ମଧ୍ୟରେ। ଦେଖିବା ଚାଲ, ପ୍ରଥମ ପ୍ରଶ୍ନ କ'ଣ ଦେଲା? I number ପ୍ରଶ୍ନ, ଲୋକମାନଙ୍କୁ କାହିଁକି ସମ୍ବଳ କୁହାଯାଏ? ଉତ୍ତର, ଲୋକମାନେ ସେମାନଙ୍କର ଆବଶ୍ୟକତା ଓ ସାମର୍ଥ୍ୟ ଭିତ୍ତିରେ ପ୍ରାକୃତିକ ପଦାର୍ଥକୁ ସମ୍ବଳରେ ପରିଣତ କରିଥାନ୍ତି। ମାନବ ନିଜର ଶିକ୍ଷା, ବୟସ, ଜ୍ଞାନ, ଦକ୍ଷତା ଓ କୌଶଳର ବିନିଯୋଗ ବଳରେ ସମ୍ବଳକୁ ବିକଶିତ କରେ। ତେଣୁ ମାନବ ହେଉଛି ଏକ ପ୍ରାକୃତିକ ସମ୍ବଳ। 2 ନମ୍ବର ପ୍ରଶ୍ନ, ପୃଥିବୀରେ ଜନସଂଖ୍ୟା ବିତରଣରେ ଅସମାନତା ଦେଖାଯାଏ କାହିଁକି? କାହିଁକି ଦେଖାଯାଏ? ଉତ୍ତର, ପୃଥିବୀର ଜନସଂଖ୍ୟା ବିତରଣରେ ଅସମାନତା ଦେଖାଯାଏ କାରଣ କ'ଣ ନା, ଜନସଂଖ୍ୟାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଯଥା ଭୂମିରୂପ, ଜଳବାୟୁ, ମୃତ୍ତିକା, ଜଳର ସୁଲଭତା, ଖଣିଜ ପଦାର୍ଥର ଅବସ୍ଥିତି ଆଦି ପୃଥିବୀର ସବୁଠାରେ ସମାନ ନୁହେଁ। ଏତଦ୍ ବ୍ୟତୀତ ସାମାଜିକ, ସାଂସ୍କୃତିକ ତଥା ଆର୍ଥିକ କାରଣ ମଧ୍ୟ ଜନସଂଖ୍ୟାରେ ବିତରଣର ଅସମାନତା ଆଣିଥାଏ। 3 ନମ୍ବର ପ୍ରଶ୍ନ କ'ଣ ଥିଲା? ପୃଥିବୀର ଜନସଂଖ୍ୟା ଦ୍ରୁତ ବୃଦ୍ଧି ପାଉଛି କାହିଁକି? ଉତ୍ତର, ଜନସଂଖ୍ୟା ଓ ମୃତ୍ୟୁ ସଂଖ୍ୟାରେ ପରିବର୍ତ୍ତନ ହିଁ ଜନସଂଖ୍ୟା ବୃଦ୍ଧିର ପ୍ରଧାନ କାରଣ। ଉନ୍ନତ ଖାଦ୍ୟ ଯୋଗାଣ ତଥା ଔଷଧର ବ୍ୟବହାର ଯୋଗୁଁ ମୃତ୍ୟୁହାର ହ୍ରାସ ପାଇବା ବେଳେ ଜନସଂଖ୍ୟା ପୂର୍ବଭଳି ଅଧିକ ରହିବା ଅତ୍ୟଧିକ ଜନସଂଖ୍ୟାର ବୃଦ୍ଧିର କାରଣ। ଅର୍ଥାତ୍ ପ୍ରାକୃତିକ ଅଭିବୃଦ୍ଧି ଭାରତରେ ଆଧିକ୍ୟ ହିଁ ପୃଥିବୀର ଜନସଂଖ୍ୟାର ବୃଦ୍ଧିର ମୁଖ୍ୟ କାରଣ। ଆଇଭି, ସେହିପରି ଯୁକ୍ତରାଷ୍ଟ୍ର ଆମେରିକା ଓ ଅଷ୍ଟ୍ରେଲିଆରେ ଜନସଂଖ୍ୟାର ସ୍ଥାନାନ୍ତରଣ ଯୋଗୁଁ, ଅଷ୍ଟ୍ରେଲିଆରେ ଜନସଂଖ୍ୟାର ସ୍ଥାନାନ୍ତରିତ ଯୋଗୁଁ ଅର୍ଥାତ୍ ବିଦେଶାଗତ ଲୋକଙ୍କ ଦ୍ୱାରା ଜନସଂଖ୍ୟା ବୃଦ୍ଧି ଘଟୁଛି, ବିଦେଶାଗତ ଲୋକଙ୍କ ଦ୍ୱାରା। ଆଇଭି, ଜନସଂଖ୍ୟା ପରିବର୍ତ୍ତନରେ ଯେକୌଣସି ଦୁଇଟି କାରଣର ଭୂମିକା ଆଲୋଚନା କର। ଉତ୍ତର, ଜନସଂଖ୍ୟା ପରିବର୍ତ୍ତନର ଦୁଇଟି କାରଣ ହେଉଛି ଜନସଂଖ୍ୟା ଓ ମୃତ୍ୟୁ ସଂଖ୍ୟାର ପରିବର୍ତ୍ତନ ଏବଂ ସ୍ଥାନାନ୍ତରଣ। ତାପରେ କ'ଣ ହେଲା? 1800 ମସିହା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧାର ଅଭାବ ଓ ଉପଯୁକ୍ତ ଖାଦ୍ୟ ଆବଶ୍ୟକତା ପୂରଣ ନହେବା ଯୋଗୁଁ ଅକାଳ ଶିଶୁ ମୃତ୍ୟୁ ହେଉଥିଲା। ଫଳରେ ଧୀର ମନ୍ଥର ଗତିରେ ଜନସଂଖ୍ୟା ବୃଦ୍ଧି ହେଉଥିଲା। ଜନସଂଖ୍ୟା ବୃଦ୍ଧି ହେଉଥିଲା। 3 କ'ଣ ହେଲା? ଉନ୍ନତ ଖାଦ୍ୟ ଯୋଗାଣ ତଥା ଔଷଧର ବ୍ୟବହାର ଯୋଗୁଁ ମୃତ୍ୟୁ ସଂଖ୍ୟା ହ୍ରାସ ଓ ଜନସଂଖ୍ୟା ଅଧିକ ହେବା ଫଳରେ ଜନସଂଖ୍ୟା ବୃଦ୍ଧି ଘଟିଲା। ସେହିପରି ସ୍ଥାନାନ୍ତରଣ ଯୋଗୁଁ ଜନସଂଖ୍ୟାର ପରିବର୍ତ୍ତନ ଘଟିଥାଏ। ଯୁକ୍ତରାଷ୍ଟ୍ର ଆମେରିକା ଓ ଅଷ୍ଟ୍ରେଲିଆରେ ବାହାର ଦେଶର ଲୋକ ବା ବିଦେଶାଗତ ଲୋକଙ୍କ ଯୋଗୁଁ ତାହାର ଜନସଂଖ୍ୟା ବୃଦ୍ଧି ପାଉଛି। ଭି, ଜନସଂଖ୍ୟା ଗଠନ କହିଲେ କ'ଣ ବୁଝ? ଜନସଂଖ୍ୟା ଗଠନ। ଉତ୍ତର ଦେଖିବା, ସମ୍ବଳ ହିସାବରେ ଲୋକମାନଙ୍କର ଭୂମିକା ବୁଝିବାକୁ ହେଲେ ସେମାନଙ୍କର ବୟସ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟାବସ୍ଥା, ବୃତ୍ତି ତଥା ଆୟ ପରିମାଣକୁ ବିଚାରକୁ ନିଆଯାଏ। ଏହିଭଳି ଲୋକଙ୍କୁ ଗୁଣାବଳୀ ସମ୍ବନ୍ଧୀୟ ତଥା ଜାଣିବା ପାଇଁ ଜନସଂଖ୍ୟାର ଗଠନର ଆବଶ୍ୟକତା ରହିଛି। ତେଣୁ ଜନସଂଖ୍ୟାର ଗଠନ କହିଲେ ଜନସଂଖ୍ୟା ସଂରଚନା କୁହାଯାଏ। ଜନସଂଖ୍ୟା ଗଠନରୁ ପୁରୁଷ ସ୍ତ୍ରୀ ସଂଖ୍ୟା, ସେମାନଙ୍କ ବୟସ ଶ୍ରେଣୀ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟାବସ୍ଥା, ବୃତ୍ତିର ପ୍ରକାର ଓ ଆୟ ବର୍ଗ ଆଦି ସମ୍ପର୍କରେ ଜଣାପଡ଼େ। ଆଇଭି, ଜନସଂଖ୍ୟା ପିରାମିଡ଼ରୁ କୌଣସି ଦେଶର ଜନସଂଖ୍ୟା ଗଠନ ସମ୍ବନ୍ଧରେ ଅଧ୍ୟୟନ କରିବା ଏକ ସୁବିଧାଜନକ। VI number ପ୍ରଶ୍ନ କ'ଣ ଥିଲା? ଜନସଂଖ୍ୟା ପିରାମିଡ଼ କ'ଣ? କୌଣସି ଦେଶର ଜନସଂଖ୍ୟା ସମ୍ବନ୍ଧରେ ଜାଣିବାରେ ଏହା କିପରି କ'ଣ କହିଲା? ଏହା କିପରି ସାହାଯ୍ୟ କରୁଛି? ଏହା କିପରି ସାହାଯ୍ୟ କରେ? ଉତ୍ତର ଦେଖିବା। ଜନସଂଖ୍ୟା ପିରାମିଡ଼ ହେଉଛି ଜନସଂଖ୍ୟା ଗଠନ ଦର୍ଶାଉଥିବା ଏକ ଜ୍ୟାମିତିକ ଚିତ୍ର। ତାପରେ କ'ଣ କହିଲା? ଏଥିରେ ସମୁଦାୟ ଜନସଂଖ୍ୟା 5ରୁ 9 ବର୍ଷ, 10ରୁ 14 ବର୍ଷ, 15ରୁ 19 ବର୍ଷରୁ 55ରୁ, ସରି, 55ରୁ 59 ବର୍ଷ, 60ରୁ 64 ବର୍ଷ, 65ରୁ, ତାପରେ 65ରୁ 69 ବର୍ଷ, 70ରୁ 74 ବର୍ଷ। ଆଉ କ'ଣ କହିଲା? 75ରୁ 79 ବର୍ଷ, 80ରୁ 84 ବର୍ଷ, ତା ପ୍ଲସ୍ 85 ବର୍ଷ, ଏହିପରି ଭିନ୍ନ ଭିନ୍ନ ବୟସ ଶ୍ରେଣୀର ବିଭକ୍ତ ହୋଇଥାଏ। ଏଇଭଳି ଭିନ୍ନ ଭିନ୍ନ ବୟସ ଶ୍ରେଣୀ ବିଭକ୍ତ ହୋଇଥାଏ। କ'ଣ କହିଲା? କୌଣସି ଦେଶର ଲୋକଙ୍କ ସମ୍ବନ୍ଧରେ ଏହା ନିମ୍ନୋକ୍ତ ତଥ୍ୟ ଜାଣିବାରେ ସାହାଯ୍ୟ କରେ। ପ୍ରତ୍ୟେକ ବୟସ ଶ୍ରେଣୀରେ ପୁରୁଷ ସ୍ତ୍ରୀ ସଂଖ୍ୟା ଓ ମୋଟ ଜନସଂଖ୍ୟାରେ ଏମାନଙ୍କର ଶତକଡ଼ା ସଂଖ୍ୟା। ତାପରେ କ'ଣ କହିଲା? ବି ଏହାର ଜନ୍ମହାର ଓ ମୃତ୍ୟୁହାର ସୂଚିତ କରେ। ନିର୍ଭରଶୀଳ ଜନସଂଖ୍ୟା ଓ କାର୍ଯ୍ୟକ୍ଷମ ଜନସଂଖ୍ୟା ସମ୍ବନ୍ଧରେ ଜଣାପଡ଼େ। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କ'ଣ ହେଲା? ଠିକ୍ ଉତ୍ତର ଠିକ୍ ଚିହ୍ନ ଦେବା। ଦେଖ, ଆଇରେ କ'ଣ ହେଲା? ଜନସଂଖ୍ୟା ବିତରଣ କହିଲେ କ'ଣ ବୁଝାଏ? କରିଦେଲା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ଜନସଂଖ୍ୟାର ପରିବର୍ତ୍ତନ, ନା ଖରେ ହେଲା ନା ଖଟା ହେଲା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜନ୍ମିତ ବ୍ୟକ୍ତିଙ୍କ ତୁଳନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା, ନା ଗ ହେଲା କୌଣସି ଅଞ୍ଚଳରେ ଯେଉଁପରି ଭାବେ ଲୋକମାନେ ବାଣ୍ଟି ହୋଇ ରହିଥାନ୍ତି, ନା ଘ କୌଣସି ଅଞ୍ଚଳରେ ଜନ୍ମିତ ଶିଶୁମାନଙ୍କ ସଂଖ୍ୟା। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଲା ଗ, କୌଣସି ଅଞ୍ଚଳରେ ଯେଉଁଭଳି ଭାବେ ଲୋକମାନେ ବାଣ୍ଟି ହୋଇ ରହିଥାନ୍ତି। ଖ 2 ନମ୍ବରଟା କ'ଣ? ଜନସଂଖ୍ୟା ପରିବର୍ତ୍ତନର କେଉଁ ତିନୋଟି କାରଣରୁ ହୋଇଥାଏ? ଜନସଂଖ୍ୟା ଯେଉଁ ପରିବର୍ତ୍ତନ ହେଉଛି, ଏଇଟା ଗ ଭୁଲ। କେଉଁଟା? ଏଇ ଘଟା, ଜନ୍ମ, ବିବାହ, ଭୁଲ ଭୁଲ, ସରି, ଏଇଟା ହେଲା ଏଇ ଘଟା, ଜନ୍ମ, ମୃତ୍ୟୁ ଆଉ ସ୍ଥାନାନ୍ତରଣ। ଏହାର ଉତ୍ତର 3 ନମ୍ବର। 1999ରେ ପୃଥିବୀର ଜନସଂଖ୍ୟା କେତେ ଥିଲା? ଉତ୍ତର ହେଲା 600 କୋଟି ଥିଲା। 1999ରେ ପୃଥିବୀର ଜନସଂଖ୍ୟା 6। ଆଇଭି କ'ଣ? ଜନସଂଖ୍ୟା ପିରାମିଡ଼ କ'ଣ? ଉତ୍ତର ହେବ ଏଇଟା, କୌଣସି ଜନସଂଖ୍ୟାରେ ବୟସ ଓ ଲିଙ୍ଗଗତ ରୈଖିକ ଚିତ୍ର। ଦେଖ, ଏଠି ଉତ୍ତର ଦେଇଦେଲା। ଉତ୍ତର ଦେଖ କ'ଣଟା? ଫାର୍ଷ୍ଟଟା କ'ଣ ହେବ? କୌଣସି ଅଞ୍ଚଳ ଯେଉଁଭଳି ଲୋକମାନେ ବାଣ୍ଟି ହୋଇ ରହିଥାନ୍ତି। ତାପରେ କ'ଣ ହେବ? ଜନ୍ମ, ମୃତ୍ୟୁ, ସ୍ଥାନାନ୍ତରଣ। ତାପରେ 600 କୋଟି। ତାପରେ ହେଲା କୌଣସି ଜନସଂଖ୍ୟାରେ ବୟସ ଓ ଲିଙ୍ଗ ରୈଖିକ ଚିତ୍ର। ଏଇଟା କ'ଣ? ଜନସଂଖ୍ୟା ବୟସ। 3 ନମ୍ବର ଦେଖିବା ବର୍ତ୍ତମାନ। 3 ନମ୍ବର କଥା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଜନବିରଳ, ଅନୁକୂଳ, ପଡ଼ିଆ ଜମି, କୃତ୍ରିମ, ଉର୍ବର, ପ୍ରାକୃତିକ, ଚରମ। ଏ ଶୂନ୍ୟସ୍ଥାନ ପଡ଼ିବ। କ'ଣ ହେଲା? କୌଣସି ଅଞ୍ଚଳରେ ଅଧିକ ଲୋକ ବସବାସ କଲେ ଜନସଂଖ୍ୟାର ଡେସ୍ ବୃଦ୍ଧି ହୁଏ। ଏହାକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ମଧ୍ୟରେ ଡେସ୍ ଜଳବାୟୁ, ଡେସ୍ ସମ୍ବଳର ଉପଯୁକ୍ତ ଉପଲବ୍ଧି ଓ ଡେସ୍ ଭୂମି ପ୍ରଧାନ। ଏହାର ଉତ୍ତର ଚାଲ ଦେଖିବା। ଏ ଦେଖ ଉତ୍ତର, କୌଣସି ଅଞ୍ଚଳରେ ଅଧିକ ଲୋକ ବସବାସ କଲେ ଜନସଂଖ୍ୟାର ଘନତ୍ୱ ବୃଦ୍ଧି ପାଏ। ଏହାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ମଧ୍ୟରେ ଅନୁକୂଳ ଜଳବାୟୁ, ପ୍ରାକୃତିକ ସମ୍ବଳର ଉପଯୁକ୍ତ ଉପଲବ୍ଧ, କ'ଣ? ପ୍ରାକୃତିକ ସମ୍ବଳର ଉପଯୁକ୍ତ ଉପଲବ୍ଧ ଓ କ'ଣ ଦେଲା? ଓ ଉର୍ବର ଭୂମି ପ୍ରଧାନ, ଉର୍ବର ଭୂମି ପ୍ରଧାନ।